ଆଜି ସକାଳୁ ସକାଳୁ ମାମା ବାବା ଲାଗି ପଡ଼ିଛନ୍ତି ମାଛ ପାଣି ବଦଳେଇବାରେ। ଆପଣମାନେ ତ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ, ମାଛ ପାଣି ଗୁଡ଼ା ପୁରା ଶିଉଳି କଲର୍ର ପଡ଼ିଯାଇଥିଲା। ସେଥିପାଇଁ ବାବା ମାମା ସକାଳୁ ସକାଳୁ ଆଜି ମାଛ ପାଣି ବଦଳେଇବାରେ ଲାଗି ପଡ଼ିଛନ୍ତି। ଏପଟେ ମୋ ସ୍ତ୍ରୀ ସେମାନଙ୍କୁ ଖାଲି ହଇରାଣ କରୁଛି। ସେମାନେ ମାଛ ପାଣି ବଦଳାଉଥିଲେ, ସେପଟେ ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରି ଦେଇଥିଲି। ଆଉ ତାପରେ ମୁଁ ଚାଲି ଯାଇଥିଲି ମୋ ସ୍ତ୍ରୀକୁ ଖୁଆଇବା ପାଇଁ। ଆଉ ମହାରାଣୀ ଦୁଇଟି ଉପାୟରେ ଖାଇବେ। ପ୍ରଥମଟି ହେଲା ଫୋନ୍ ଦେଖିକି ଖାଇବେ, ନହେଲେ ବାହାରେ ବୁଲି ବୁଲି ଖାଇବେ। ଆଉ ମୁଁ ଯେତେ ଚେଷ୍ଟା କରୁଛି ତାକୁ ଟିକେ ଫୋନ୍ଠୁ ଦୂରେଇକି ରଖିବା ପାଇଁ, ସେଥିପାଇଁ ତାକୁ ବାହାରେ ବୁଲେଇ ବୁଲେଇ ଖୁଆଇ ଦେଇଥିଲି। ତାପରେ ଲୁଗାପଟା ଗୁଡ଼ିକୁ ନେଇ ଶୁଖେଇ ଦେଇଥିଲି। ଏପଟେ ବାବା ମାମା ସ୍ତ୍ରୀକୁ ନେଇ ଚାଲି ଯାଇଥିଲେ ମାର୍କେଟ, ଆଉ ମୁଁ ଚାଲି ଆସିଥିଲି ପଖାଳ ଖାଇବାକୁ। ସକାଳେ ଯୋଡ଼େ ପଖାଳ ଖାଇଦେଲେ ଆଉ ଦିନ ସାରା ନ ଖାଇଲେ ବି ଚଳିବ ମୋର। ତାପରେ ଆସିଯାଇଥିଲେ ଅଳିଆ ବେଲା, ତାଙ୍କର କିଛି ପେମେଣ୍ଟ ବାକି ରହିଯାଇଥିଲା, ତାଙ୍କୁ ମୁଁ ତାକୁ ଦେଇ ଦେଇଥିଲି। ଆଉ ତାପରେ ଲାଗି ପଡ଼ିଥିଲି ରୋଷେଇରେ। ଆଉ ରୋଷେଇ ସରିଲା ପରେ ଅବସ୍ଥା ତ ପୁରା ଖରାପ ହେଇଯାଏ। ରୋଷେଇର କଷ୍ଟ ସିଏ ହିଁ ବୁଝିପାରିବ ଯିଏ ରୋଷେଇ କରୁଥିବ। ସବୁ କାମକୁ ଛୋଟ ଭାବିବା ଜମା ବି ଉଚିତ ନୁହେଁ। ରୋଷେଇଟା ବି କମ୍ କଷ୍ଟ ନୁହେଁ। ତ ସେଥିପାଇଁ କୌଣସି କାମକୁ ବି ଛୋଟ ଭାବନ୍ତୁ ନାହିଁ, ସବୁ କାମ ସମାନ। ରହିଲି, ଜୟ ଜଗନ୍ନାଥ।